ଜୟ ଜଗନ୍ନାଥ। ତୁମ ବିନା ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ସରିଗଲା। କାବ୍ୟା ସରସ୍ୱତୀଙ୍କ ବନ୍ଦନା ଗାଇବା ଉପସ୍ଥିତ ଆଶ୍ରମର ଅନ୍ତେବାସୀ ମୁଗ୍ଧ ହୋଇ ଶୁଣୁଥିଲେ। ସରିଗଲା ପରେ ପ୍ରଶଂସାରେ ପୋତି ହୋଇପଡ଼ିଲା ତାକୁ। ଜାହ୍ନବୀକୁ ଦୁଆର ମୁହଁରେ ଛିଡ଼ା ହୋଇଥିବା ଦେଖି ଇସାରାରେ ତାକୁ ଡାକିଲା। ପରେ ଦୁହେଁ ସାଙ୍ଗ ହୋଇ କଲେଜରେ ପଢ଼ୁଥିବା ସମୟରେ ହଷ୍ଟେଲରେ ପୂଜା ବେଳେ ଯେମିତି ଆଳତି ଗାଉଥିଲେ ଗାଇଲେ। ତାପରେ କାବ୍ୟା ତାକୁ ନିଜ ରୁମକୁ, ଜେଜେମାଙ୍କ ରୁମକୁ ନେଇ ଆସିଲା। ଜାହ୍ନବୀ ପଚାରିଲା, କାବ୍ୟା ଜାଣିଛୁ, ଏଇଟା ମୋ ଜେଜେମାଙ୍କ ରୁମ୍ ଥିଲା। ମୁଁ ଏଇ କୋଠରୀକୁ ସବୁଠୁ ବେଶୀ ପସନ୍ଦ କରୁଥିଲି। ହେଲେ ତୁ କାହିଁ ଜେଜେମାଙ୍କ ରୁମରେ ରହିବାକୁ ଚାହୁଁଛୁ? ଓ, ତୋର ତାହେଲେ ଏଇ ରୁମକୁ ନେଇ ବହୁତ ମଧୁର ସ୍ମୃତି ରହିଛି। ମୁଁ ରହିବାକୁ ବାଛିଲି କାରଣ ଉପର ମହଲାରେ ଅନ୍ୟ ରୁମଗୁଡ଼ାକ ମରାମତି କାର୍ଯ୍ୟ ଚାଲିଛି ସେଥିପାଇଁ। ତୁ କେତେ ଦିନ ରହିବୁ? ମଙ୍ଗଳବାର ଯାଏଁ ରହିଛି। ଜାହ୍ନବୀର ଉତ୍ତରରେ ବିଚଳିତ ହେଲା କାବ୍ୟା। କହିଲା, ଏତେ ଶୀଘ୍ର ଚାଲିଯିବୁ? ଆଜି ତ ଶନିବାର, ମାତ୍ର 3 ଦିନ ପାଇଁ ଆସିଥିଲୁ। ତୁ କେତେ ଦିନ ରହିବାକୁ ଯୋଜନା କରିଛୁ? ମୁଁ ଫେରିବା ଟିକେଟ୍ କରିନାହିଁ। ଆଶ୍ରମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମୋ ଉପରେ। ଯାହାଙ୍କ ହାତରେ ସବୁ ଛାଡ଼ି ଦେଇଥାନ୍ତି ସେ ଥରେ ଅସୁସ୍ଥ। ତେଣୁ ମୋତେ ଏଠାରେ କିଛି ଦିନ ରହିବାକୁ ପଡ଼ିବ। କାବ୍ୟା କହିଲା, ଘର ବିକ୍ରି କଥା କିଛି ବିଚାର କଲୁ? ନାଇଁ, ଭାବୁଛି ବିକ୍ରି କରିବା ଦରକାର ନାହିଁ। ଯେମିତି ଥିଲା ସେମିତି ଚାଲୁଥାଉ। ମାନେ? ଭଡ଼ାରେ? ହଁ, ବର୍ତ୍ତମାନ ବିକ୍ରି କରିବାକୁ ଚାହୁଁନାହିଁ। କ'ଣ ତୋର କିଛି ଅସୁବିଧା ହେବ କି? ତା ହାତକୁ ଆସିଥାନ୍ତା। ଏ ଜାହ୍ନବୀ କେମିତିକା ମଣିଷ ସେ ଭଲ ଭାବରେ ଜାଣେ। ନିର୍ମିତ କିଛି ଅସୁବିଧା ସୃଷ୍ଟି କରିବ ତା ମନରେ। କାଶ୍ ଆଜି କେଜାଣି ସେ ଭଲ ଭାବେ ତାକୁ ଚିହ୍ନିଛି। ଉପରେ ଉପରେ ମିଠା କଥା ଆଉ ଭିତରେ ହାତୀର ଦାନ୍ତ ପରି ଖାଇବା ଗୋଟିଏ ଦେଖାଏ ଅଲଗା। ଏ କ'ଣ ଭାବୁଛି? କିଛି ଅସୁବିଧା ହେବ ନାହିଁ। ତୋ ଆଶ୍ରମ ବନ୍ଦ ହେବାକୁ ଦେବା ନାହିଁ। କଥା ହେଉଛି। ଜାହ୍ନବୀର ମିଠା ମିଠା କଥାରେ ଆହୁରି ଶଙ୍କିତ ହେଲା। କହିଲା, ଆଜି ରାତିରେ ତୁ ମୋ ସହିତ ଜେଜେମାଙ୍କ ରୁମରେ ରହିବାକୁ ଆସନ୍ତୁନି? ଯେମିତି ହଷ୍ଟେଲରେ ଗୋଟେ ରୁମରେ ଦୁଇଜଣଙ୍କ ଖଟକୁ ଲଗେଇ ଡବଲ ବେଡ୍ କରି ଶୋଇଯାଉଥିଲେ, ସାରା ଛୁଟି ଦିନମାନଙ୍କରେ ଗପୁଥିଲେ, ସେମିତି ଗପନ୍ତେ। ହଁ, ନିଶ୍ଚିତ। ସଙ୍ଗେ ସଙ୍ଗେ ବିନା ଦ୍ୱିଧାରେ ରାଜି ହେଇଗଲା ଜାହ୍ନବୀ। କାବ୍ୟାର ଶଙ୍କା ଦ୍ୱିଗୁଣ ହେଇଯାଉଥାଏ ଜାହ୍ନବୀର ବ୍ୟବହାରରେ। ଏପଟେ ମନେ ମନେ ଜାହ୍ନବୀ ମଧ୍ୟ ତା ଅଗଣିତ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଛି। ଯେମିତି ସୁଯୋଗ କେମିତି ଛାଡ଼ନ୍ତା। ହଉ ଚାଲ, ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ମୋର କିଛି କାମ ଅଛି। ଜାହ୍ନବୀ ଆଡ଼େ ଅନାଇ ପ୍ରଶ୍ନ କଲା, ପାଇଁ କହିବାକୁ ପଡ଼ିବ, ନହେଲେ ଖରାପ ଭାବିବେ। କାଲି ସୁମିତି ମନ୍ଦିରରେ ସନ୍ଧ୍ୟା ଆଳତି ବେଳେ ଦେଖା କରିବାକୁ କହିଥିଲା। ଯାଇପାରିଲି ନାହିଁ। ଆଜି ଯିବି ବୋଲି ଭାବୁଥିଲି। ତୁ ବି ଯଦି ଯାଆନ୍ତୁ, ମୋ ପିଲାଦିନର ସାଥୀ ସହ ତୋର ଭେଟ କରେଇଦେବି। ଜାଣୁଛୁ, ଏ ଗାଁରେ ତୋ ନାଁରେ କାବ୍ୟା ବୋଲି ମୋର ଜଣେ ସାଙ୍ଗ ଥିଲା। ସେ କୁଆଡ଼େ ହଜିଗଲା ତା ବାପା ମାଆଙ୍କ ମୃତ୍ୟୁ ପରେ କେଜାଣି, ଜାଣିନାହାନ୍ତି। ତୁ ଭାବିନେ, ତୋ ପିଲାଦିନର ସାଥୀ ଫେରିଆସିଛି। ମାନେ ମୁଁ ବି ତ କାବ୍ୟା। ଏକା କଥା। ହସି କହିଲା କାବ୍ୟା। ମୁଁ କଲ୍ କରି ଭାଉଜଙ୍କୁ କହିଦିଏ, ଡେରି ହେବ। ଜାହ୍ନବୀ କଥାରେ ମନ ପ୍ରଦାନ କଲା କାବ୍ୟା। ମୋର ମାର୍କେଟରେ ବିଶେଷ କାମ ନାହିଁ। ପିଲାଙ୍କ ପାଇଁ କିଛି ଖାଇବା ଜିନିଷ ଓ ବିଶେଷ କରି କୁନି ଦିଶା ପାଇଁ ଡ୍ରେସ୍ ଦି'ଚାରିଟା ଆଣିବି। ଯେଉଁଟା ଆଣିଥିଲି ତାକୁ ବଡ଼ ହେଉଛି। ଫେରିବା ବାଟରେ ଖୁଡ଼ୀଙ୍କୁ କହିଦେବା ମୁଁ ଯିବି। ଏଯାଏଁ ତାଙ୍କୁ ଦେଖାନାହିଁ। ସାକ୍ଷାତ କରିଦେଇ ଆସିବି। ଆଉ ବାଟରେ ସୁମିତି ମୋର ପିଲାଦିନ ସାଙ୍ଗ ଘର ମୁହାଁ ମାରି ଦେଇ ଜାହ୍ନବୀ କହିଲା। ଭାବୁଥିଲା ଏକା ସମ୍ପୂର୍ଣ୍ଣ ଭାବେ ଭୁଲିଯାଇଛି ସୁମିତି ସହିତ ସେ ବି ତ ତା ପିଲାଦିନର ସାଥୀ। ସୁମିତି ମନେ ରଖିଛି କି ନା ଦେଖିବା। ଚେହେରା ବଦଳି ଯାଇଛି, ଚିହ୍ନିବା ଅସମ୍ଭବ। କଲେଜରେ 5 ବର୍ଷ ସାଥୀ ହୋଇ ପଢ଼ିଲେ। ତା ନାଁରେ କେହି ପିଲାଦିନ ସାଙ୍ଗ ଅଛି ବୋଲି କେବେ ହିଁ କହିନାହିଁ। ଗୋଟେ ରୁମରେ ରହୁଥିଲେ, କିନ୍ତୁ ତାକୁ ସେ ମନେ ମନେ ଘୃଣା କରେ ଅନୁରାଗ ପାଇଁ, ସେକଥା ସେ ଭଲ ଭାବେ ଜାଣେ। ଏତେ ବଡ଼ ପରିବର୍ତ୍ତନ କେମିତି? ଅନୁରାଗ କିପରି ଅଛନ୍ତି? ପଚାରିବାକୁ ସାହସ ହେଉନାହିଁ। ସେ ବି କିଛି କହୁନାହିଁ କାହିଁକି? କାବ୍ୟା ଜାହ୍ନବୀକୁ ତା ସହିତ ରାତି ବିତାଇବାକୁ ଆଗ୍ରହ କଲା ତା ଜେଜେମାଙ୍କ ରୁମରେ। ସେ ରାଜି ହେଇଗଲା। ସେମାନଙ୍କ ଦୁହେଁ ମାର୍କେଟ ଗଲେ। ଜିନିଷ କିଣିବା ସମୟରେ କାବ୍ୟାର ଫୋନ୍ ବାରମ୍ବାର ରିଙ୍ଗ ହେଉଥାଏ ଓ ସେ ଜାଣିବାକୁ କଲ୍ କଟ୍ କରିଦେଉଥାଏ, କାହିଁକି ନା ଅବିନାଶଙ୍କ କଲ୍। ଏସବୁ ଦେଖି ଜାହ୍ନବୀ କହିଲା, କାହାର କଲ୍ କାଟି ଦେଉଛୁ? କିଛି ଜରୁରୀ କାମ ଥାଇପାରେ, ନହେଲେ ଏତେ ଥର କଲ୍ କାହିଁ କରନ୍ତେ? ନା, ଜରୁରୀ ନୁହେଁ। ତୁ ସେକଥା ବୁଝିପାରିବୁ ନାହିଁ। ସଂସ୍ଥାର ଜଣେ ବୟସ୍କ ମହିଳା କର୍ମଚାରୀ। କେବେ କେବେ ଏମିତି ବିରକ୍ତ କରନ୍ତି। କାବ୍ୟା ତାପରେ ମେସେଜ୍ କଲା, ବର୍ତ୍ତମାନ ବ୍ୟସ୍ତ ଅଛି, ରିସିଭ୍ କରିପାରିବି ନାହିଁ। ତାପରେ କଲ୍ ଆସିବା ବନ୍ଦ ହେଲା। ଜାହ୍ନବୀ ଭାବୁଥିଲା, ନିଶ୍ଚିତ କେହି କାର୍ଯ୍ୟ ନିକଟତମ ଲୋକ, ପୁରୁଷ ବନ୍ଧୁ ହେଇପାରନ୍ତି। ତା ଭାବନାରୁ ତ ଏକଥା ଜଣାପଡ଼ୁଛି। ଯାହା ଜିନିଷପତ୍ର କିଣାକିଣି କରିବା କଥା କହି ଆଶ୍ରମ ଫେରିଆସିଲେ। ବହୁତ ଡେରି ହେଇଯାଇଥିଲା, ତେଣୁ ଜାହ୍ନବୀ ଫୋନ୍ କରି ଖୁଡ଼ୀଙ୍କୁ ଜଣାଇଦେଲା।
ଦ୍ୱିପହର ଆଶ୍ରମ ପିଲାଙ୍କ ସହ କଟିଗଲା। ସନ୍ଧ୍ୟା ସମୟ। କାବ୍ୟା ଛୁଆମାନଙ୍କ ଅନୁରୋଧରେ ଗୀତ ଶୁଣାଇଲା। କାବ୍ୟା ଦିଶାକୁ କୋଳରେ ଧରି ତାକୁ ଖୁଆଇବା ଦେଖି ଝିଅ କଥା ମନେପଡ଼ିଲା ଜାହ୍ନବୀର। ମା'କୁ କଲ୍ କଲା। ଝିଅ ଶୋଇପଡ଼ିଥିଲେ କହିଲେ। ସକାଳେ ପ୍ରଥମେ ତା' ସହ କଥା ହେବା ନିଶ୍ଚିତ କଲ୍ କରି କଲ୍ କଲା। ତା'ପରେ ସେ ଫୋନ୍‌ଟା ଧରି କାବ୍ୟା ପାଖକୁ ଆସିଲା। ଗୋଟେ 5 ବର୍ଷର ଗୁଲଗୁଲିଆ ଝିଅ ଫଟୋ ଦେଖାଇଲା କାବ୍ୟାକୁ। କିଏ ବୋଲି ପଚାରିଲାରୁ ସେ ଜାହ୍ନବୀ ତା' ଝିଅ ଅଧିରା ବୋଲି କହିଲା। ତାକୁ ରୁହି ବୋଲି ଡାକୁଥିଲେ ଅନୁରାଗ। ମାନେ ଅନୁରାଗ ସତରେ ତାଙ୍କ ଝିଅର ନାଁ ରୁହି ରଖିଛନ୍ତି। ତାକୁ ସବୁବେଳେ କହୁଥିଲେ ଆମର ଯଦି ଝିଅ ଜନ୍ମ ହେବ ତା' ନାଁ ରୁହି ରଖିବା। ବହୁତ ସୁନ୍ଦର ହେଇଛି। ହେଲେ ତୋ ପରି ତ ବିଲକୁଲ ଦେଖାଯାଉନାହିଁ। ତୋ ପରି କାଳି ନୁହେଁ, ମୋ ପରି ଗୋରୀ। ଅନୁରାଗ ଗୋରା ତରଳ ସୁନ୍ଦର। ବିଲକୁଲ ତା' ବାପାର ଚେହେରା। ଏକଥା କଥା ନ ଜାହ୍ନବୀ ଆଉ ତା' ଆଖିରୁ ଲୁହଧାରା ବୋହି ପଡ଼ୁଥାଏ। ଆଉ ସେ ସେଠୁ ଚାଲିଗଲା ରୁମକୁ। କାବ୍ୟା ଦିଶାକୁ ପାଖରେ ଥିବା ମୀନାଦେବୀଙ୍କୁ ସମ୍ଭାଳିବା ପାଇଁ ଦେଇ ତୁମ ପଛେ ପଛେ ଚାଲିଗଲା। ସେତେବେଳକୁ ସେ ରୁମରେ ବିଛଣାରେ ମୁହଁ ମାରି କ'ଣ ହେଲା ବୋଲି ପଚାରିଲା। ବହୁତ କଷ୍ଟରେ ସେ କହିଲା, ଅନୁରାଗ ଏ ଦୁନିଆରେ ନାହାନ୍ତି। 6 ମାସ ପୂର୍ବରୁ କାର ଦୁର୍ଘଟଣାରେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଜାହ୍ନବୀର ଅନବରତ କାନ୍ଦୁଥାଏ। କାବ୍ୟା ବି ତାକୁ କ'ଣ ବୁଝେଇବ? ତା' ମନର ଅବସ୍ଥା ବି ସେହିପରି ଚୁପ୍ ହୋଇ ବସିଥାଏ। ସତେ ଯେମିତି ପଥର ପାଲଟି ଯାଇଥିଲା। ଅତୀତର ପୁସ୍ତକରେ ସେ ପୃଷ୍ଠାଟି ଖୋଲିବାରେ ଲାଗିଲା, ଯେଉଁଥିରେ ଅନୁରାଗ ଥିଲେ। ତା' ଶରୀର ଅବନତ ହେବାରେ ଲାଗିଥାଏ। ଆଖି ଦୁଇଟି ବନ୍ଦ ହୋଇଥାଏ। କାହାରି ସ୍ପର୍ଶରେ ମୁଦ୍ରିତ କକ୍ଷ ଖୋଲିଯାଇଥିଲା। ଅନୁରାଗ ତାକୁ ବାହୁରେ ଜଡେଇ ଧରିଛନ୍ତି। କାବ୍ୟା, କାବ୍ୟା, କ'ଣ ହେଲା? ଆଖି ଖୋଲ। ଅନୁରାଗଙ୍କ ସ୍ୱରରେ କମ୍ପନ ସୃଷ୍ଟି ହେଲା। ନାଚୁ ନାଚୁ ସେଦିନ ସେ ହଠାତ୍ ଅଚେତଶୂନ୍ୟ ପାଲଟି ଯାଇଥିଲା। ଷ୍ଟେଜରେ ଚାଲୁଥିଲା ବାର୍ଷିକ ଉତ୍ସବ କଲେଜରେ। କାବ୍ୟା ଓ ଅନୁରାଗ ଯୋଡ଼ି ଅଭ୍ୟାସ କରୁଥିଲେ। ଗୀତ ନିଜେ କାବ୍ୟା ଗାଉଥିଲା ଓ ତାଙ୍କ ସଙ୍ଗେ ନାଚୁଥିଲା ମଧ୍ୟ। ଅପଲକ ନୟନରେ ତାକୁ ଦେଖି ଦେଖି ଅନୁରାଗଙ୍କ ଗୋଡ଼ ଛନ୍ଦି ଯିବାରୁ କ୍ୟାଚ୍ ତଳେ ପଡ଼ିଗଲା। ଅଚେତ ହୋଇଥିଲା କିଛି ସମୟ ପାଇଁ। ସଙ୍ଗେ ସଙ୍ଗେ ଘେରିଯାଇଥିଲେ ତା' ସାଙ୍ଗମାନେ। ଅନୁରାଗ ବିକଳରେ କାବ୍ୟା ଉଠ କାବ୍ୟା କହୁଥିଲେ। ସେ ସବୁ ଶୁଣିପାରୁଥିଲା, କିନ୍ତୁ ଆଖି ଖୋଲି ପାରୁନଥିଲା। କାବ୍ୟା, ଏ କାବ୍ୟା, ଉଠ, କ'ଣ ହେଲା? ବ୍ୟସ୍ତ ହେଲୁ କାହିଁ? ଛଟପଟ ଲାଗିଲା ଜାହ୍ନବୀ। ଆଖି ଜଳଜଳ କରି ସମସ୍ତଙ୍କୁ ଅନାଇଥାଏ। କାବ୍ୟା ଘେରିଯାଏ। ବ୍ୟସ୍ତ ବିବ୍ରତ ଅବସ୍ଥାରେ ଆଶ୍ରମର ପ୍ରାୟ ସମସ୍ତେ ଅନ୍ତ ହୋଇ ଉଠିପଡ଼ିଲେ ସେ। କାବ୍ୟା ଉଠି ବସିଲା। କହିଲା, ସେ ଭଲ ଅଛି। ସମସ୍ତଙ୍କୁ ଶୋଇବାକୁ କହିଲା। ସମସ୍ତେ ଚାଲିଗଲେ। ଜାହ୍ନବୀ ତାକୁ ସେମିତି ଚୁପ୍ ହୋଇ ଚେୟାରରେ ଗୋଟିଏ ବସିଥାଏ। କାବ୍ୟା କବାଟ ବନ୍ଦ କରି ବିଛଣାରେ ଆସି ଶୋଇଲା। ହଠାତ୍ ଜାହ୍ନବୀ ଚେୟାରରୁ ଉଠି ବାଲକୋନି ତା' ସାମ୍ନାରେ ଠିଆ ହୋଇ ପ୍ରଶ୍ନ କଲା, କାବ୍ୟା, ତୁ କ'ଣ ଏବେ ବି ଅନୁରାଗକୁ ଭଲ ପାଉ? ରାତି ବହୁତ ହେଲାଣି, ଶୋଇଯା। କାଲି ସକାଳେ କଥା ହେବା। ଶୋଇବାର ଅଭିନୟ କରି ଆଖି ବନ୍ଦ କରି ବିଛଣାରେ ପଡ଼ିରହିଲା କାବ୍ୟା। ଜାହ୍ନବୀ ମଧ୍ୟ ଆଉ ଜିଦ୍ ନ କରି ଶୋଇଗଲା। ହେଲେ ନିଦ ହେଉନାହିଁ କାବ୍ୟା, ସେଥିପାଇଁ ଆଜିଯାଏଁ ଅବିବାହିତା ରହିଛି। କିଛି ଉତ୍ତର ନ ଦେଇ କାବ୍ୟା ସେମିତି ଶୋଇଯାଇଥାଏ। ପୁଣି ଦୋହରାଇଲା ଜାହ୍ନବୀ ତା' ପ୍ରଶ୍ନ। କାବ୍ୟା ଅନୁରାଗର ନିର୍ଦ୍ଦମ ଖବର ଜାହ୍ନବୀଠାରୁ ପାଇ ମୂର୍ଚ୍ଛିତ ହୋଇଗଲା। ଚେତା ଫେରିଲା ପରେ ଜାହ୍ନବୀ ତାକୁ ଅନୁରାଗକୁ ଏବେ ବି ପ୍ରେମ କରେ ବୋଲି ପ୍ରଶ୍ନ କରିଥିଲା। ସେ କାବ୍ୟା କିଛି କହି ଶୋଇବାର ଅଭିନୟ କରୁଥିଲା। ଏତେ ବଡ଼ ଦୁଃଖଦ ଖବର ପାଇ କେମିତି ସେ ଶୋଇପଡ଼ନ୍ତା? ଯିଏ ତା' ସବୁକିଛି ଭାବୁଥିଲା ସେ ତା' ବି ପାଖରେ ଥାଆନ୍ତି ଭଲରେ ଆଶା କରୁଥିଲା। ହେଲେ ଭଗବାନ କାହିଁ ତାକୁ ଏ ଦୁନିଆରୁ ଦୂର କରିଦେଲେ? ଯାହାର ସ୍ମୃତିକୁ ପଥେୟ କରି ସେ ବଞ୍ଚି ଏତେ କେମିତି ନିଜକୁ ସମ୍ଭାଳି ପାରିବ? ଜାହ୍ନବୀ ପାଖରେ ତ ଅନୁରାଗଙ୍କ ଅଂଶ, ତାଙ୍କ ଝିଅ ଆରାଧ୍ୟା ଅଛି। ହେଲେ ତା' ପାଖରେ ତ କିଛି ନାହିଁ। ଅଭିମାନ କରି ସେ ଦୂରରେ ଯାଇ ନିଜ ମନର ମଣିଷଠାରୁ, ତାଙ୍କର ଇଚ୍ଛାର ସାମ୍ନା ଦେଇ। କାହିଁକି ଭଗବାନ ନିଜ ପ୍ରିୟ ମଣିଷମାନଙ୍କୁ ତାଙ୍କଠାରୁ ଛଡ଼ାଇ ନେଇଯାଇ ଏକାକୀ କରିଦେଇଛନ୍ତି? ମୋର ଭୁଲ କ'ଣ ହେ ଈଶ୍ୱର? କାହିଁକି ଏ ଦଣ୍ଡ? କି ପାପ କରିଥିଲି ଯେ ଏ ଶାସ୍ତି? ନିଜ ପ୍ରିୟଜନମାନଙ୍କ ସ୍ନେହରୁ ବଞ୍ଚିତ ହେଉଛି। ଜାହ୍ନବୀକୁ ଅନାଇଲା। ଗାଢ଼ ନିଦରେ ଶୋଇଯାଇଛି। ନିଜ ସ୍ୱାମୀକୁ ହରାଇ ପରିସ୍ଥିତି ସହ ସାମିଲ କରି ସାରିଲାଣି ବୋଧହୁଏ। ହଁ, କାହିଁକି ପାରିବ ନାହିଁ? ତା' ପାଖରେ ତ ତା' ପ୍ରେମର ଅଛି। କେଜାଣି ସେ ସତ ସତ ଅନୁରାଗଙ୍କୁ ପ୍ରେମ କରୁଥିଲା। ଅହଙ୍କାର, ଈର୍ଷା ବଶତଃ ତା'ଠାରୁ ତା' ସବୁକିଛି ଅନୁରାଗକୁ ଛଡ଼େଇ ନେଇଯାଇଥିଲା। ଆଉ ତା' ପ୍ରେମରେ ନିଶ୍ଚିତ କିଛି ଊଣା ଥିଲା କେଜାଣି? ହେଲେ ସେ ଅନୁରାଗ ତା' କାବ୍ୟାର ପ୍ରେମର ପବିତ୍ରତାକୁ ଚିହ୍ନି ପାରିଲେ ନାହିଁ କାହିଁକି?
କେଉଁଠି ଭୁଲ ରହିଲା? ଅତୀତର ଆଇନାରେ ନିଜର ଅସ୍ତିତ୍ୱ ଖୋଜିବାକୁ ଚେଷ୍ଟା କରୁଥିଲା କାବ୍ୟା। କଲେଜରେ ପ୍ରଥମ ବର୍ଷରେ ଆଡ଼ମିସନ୍ ହେଇସାରିଥିଲା। ହଷ୍ଟେଲକୁ ଛାଡ଼ିବା ପାଇଁ ଗୁରୁଜୀ ସେଦିନ ତା ସହିତ ଆସିଥିଲେ। କହିଲେ, ମା'ରେ ଦେଖ ଚାହିଁ ରଖିବୁ। ମଝିରେ ମଝିରେ ସମୟ ମିଳିଲେ କି ମିଳୁ ଯେମିତି ହେଲେ ସମୟ ବାହାର କରି ସଙ୍ଗୀତ ଅଭ୍ୟାସ କରୁଥିବୁ। ଗୁରୁ ସଚ୍ଚିଦାନନ୍ଦ ତା ପରି ଅନାଥକୁ ପାଳିଥିଲେ। ସଙ୍ଗୀତ ଶିକ୍ଷା ସହ ଗୁରୁକୁଳ ବିଦ୍ୟାଳୟରେ ପରେ କଲେଜ ପଢ଼ିବା ସହ ଦାୟିତ୍ୱ ବହନ କରିଥିଲେ। ନିଜର ସନ୍ତାନମାନଙ୍କଠାରୁ ଅଧିକ ସ୍ନେହ କରୁଥିଲେ। ବଞ୍ଚିବା ହେଲେ ଅଷ୍ଟମ ଶ୍ରେଣୀରେ ପଢ଼ିବା ସମୟରେ ତା ନିର୍ମିତ ଘୁଡ଼ି ଆରମ୍ଭ ହୋଇଥିଲା। ପ୍ରଥମେ ବାପା ରୋଗଗ୍ରସ୍ତ ହେଇ ମୃତ୍ୟୁବରଣ କରିଥିଲେ। ତାପରେ ସାନ ଭାଇର ଅଜଣା ରୋଗରେ ମୃତ୍ୟୁ। ମା'ଙ୍କ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଥିଲା। ସତକଥା ଏବେ ହୃଦୟଙ୍ଗମ କରେ। ଚିକିତ୍ସା ଅଭାବରୁ ହିଁ ଦୁଇ ଜଣଙ୍କର ହୋଇଥିଲା। ମା ଅନ୍ୟ ଘରେ କାମ କରି କେତେ ବା ଟଙ୍କା ରୋଜଗାର। ନବମ ଶ୍ରେଣୀ ଯାଏଁ ଭାଇ ବଡ଼ ଭଉଣୀ ପଢ଼ାରେ ଡୋରି ବନ୍ଧା ହେଲା। ଭାଇ ସେତେବେଳକୁ ଦଶମ ପରୀକ୍ଷା ଦେଇଥାନ୍ତି। ଦେଇପାରିଲେ ନାହିଁ। ବାପାଙ୍କ ପରି ଦେହରେ କାମ କରିବାକୁ ପଡ଼ିଲା। ଏମିତି ବର୍ଷେ ଯାଇ ନଥିଲା ରାସ୍ତା ଦୁର୍ଘଟଣାର ଶିକାର ହୋଇ ତାଙ୍କ ପ୍ରାଣ ହାରିଗଲା। ମା ବି ଦୁର୍ଘାତରେ ଚାଲିଗଲା। ପୁଅ ଚିନ୍ତା ଥଣ୍ଡା ହେଉ। ଗୋଟି ଗୋଟି କରି ସମସ୍ତେ ତା ଜୀବନରୁ ଚାଲିଗଲେ। ଅନାଥ ହେଇଗଲା କାବ୍ୟା। ପଡ଼ୋଶୀ ସହରୀ ମଉସା ତାକୁ ସହରରେ ଥିବା ଜଣକ ପରିଚିତ ଘରେ ରଖାଇଲେ। ଦିନସାରା ଖଟଣି ସରି କାବ୍ୟା ସହିପାରୁନଥିଲା ବେଳକୁ ମୁଠାଏ ଖାଇବା ମିଳିବ ବୋଲି। ହେଲେ ରାତିରେ ସେ ଘର ଗୃହକାମ ଲୋପ ଦୃଷ୍ଟି ବ୍ୟତୀତ କରେ। ଘରର ମାଲିକାଣୀଙ୍କ ଯୋଗୁଁ ସେ ବଞ୍ଚିଥାଏ ସବୁଦିନ। ଦିନେ ସେ ଅନୁପସ୍ଥିତ ଥିବା ସମୟରେ ଗୃହକାର୍ଯ୍ୟ ପରିଶ୍ରମକୁ ବଞ୍ଚିବା ପାଇଁ ଗୃହ ତ୍ୟାଗ କରିବାକୁ ବାଧ୍ୟ କାବ୍ୟା। ରାତିରେ ନିରୀହ ହୋଇ ବୁଲୁ ବୁଲୁ ମା'ଙ୍କ ମନ୍ଦିରରେ ଆଶ୍ରୟ ନିଏ। ମନ୍ଦିର ପୂଜକ ବୃଦ୍ଧ ଜଣେ ତା ଅବସ୍ଥାକୁ ଦେଖି ବୁଝିପାରନ୍ତି। ତାକୁ ନିଜ ଘରେ ଆଶ୍ରୟ ଦିଅନ୍ତି। ସବୁଦିନ ସନ୍ଧ୍ୟା ଆଳତି ସମୟରେ ସେ ପୂଜକଙ୍କ ସହିତ ମା'ଙ୍କ ଆଳତି ବେଳେ ଭଜନ ଗାଏ। ତାର ମଧୁର କଣ୍ଠର ଭଜନ ଶୁଣିବା ଆଖପାଖରେ ଥିବା ଲୋକମାନଙ୍କ ଭିଡ଼ ଜମେ। ଦିନେ ସଙ୍ଗୀତ ଶିକ୍ଷକ ସଚ୍ଚିଦାନନ୍ଦ ସେତେବେଳେ ଯାଉଥିଲେ। କାବ୍ୟା ଭଜନ ଶୁଣି ଅଟକିଗଲେ। ତାପରେ ତାକୁ ନିଜ ଅନାଥ ଆଶ୍ରମକୁ ନେଇ ରଖାଇଲେ। ପରେ ସ୍ନେହ ବାନ୍ଧି ହୋଇ ତାକୁ ଘରକୁ ଝିଅ ପାଳି ଶିକ୍ଷିତ ଦମ୍ପତି କଲେ। ତାଙ୍କର ପିଲାମାନେ ବଡ଼ ହୋଇ ଖବର ହୋଇ ଚାକିରି କରି ବାହାରେ ରହୁଥିଲେ। ସେମାନଙ୍କ ବି କେହି ସଙ୍ଗୀତରେ ରୁଚି ନଥିଲା। ତାଙ୍କୁ ବ୍ୟର୍ଥ କରୁଥିଲା। ତେଣୁ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସହିତ କାବ୍ୟାକୁ ମଧ୍ୟ ବିଦ୍ୟୁତ ସଙ୍ଗୀତ ଶିକ୍ଷା ଦାନ କଲେ। ତା ସହିତ ତାର ପଢ଼ାପଢ଼ିର ବ୍ୟବସ୍ଥା ମଧ୍ୟ କରିଥିଲେ। ଦଶମ ପରୀକ୍ଷାରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା। ଚିକିତ୍ସା ଅଭାବରୁ ବାପା ସାନ ଭାଇ ମୃତ୍ୟୁ ହୋଇଥିଲା। ସେଥିପାଇଁ ଡକ୍ଟର ହେବାର ସବୁବେଳେ ଚାହୁଁଥିଲା। ତା ଇଚ୍ଛା ପୂରଣ ସକାଶେ ରାଜଧାନୀର ଏକ ପ୍ରମୁଖ କଲେଜରେ ନାମ ଲେଖାଇ ଗୁରୁଜୀ ହଷ୍ଟେଲରେ ରହିଥିବା ବ୍ୟବସ୍ଥା କରି ଯାଇଥିଲେ। କିନ୍ତୁ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ଅସଫଳ ହୋଇ ତେଣୁ ଜୈନିକ ଅନର୍ସ ନେଲା। 3 ବର୍ଷ ଆଡ଼ମିସନ୍ ହେଇଥିଲା। ଜାହ୍ନବୀ ପଢ଼ୁଥିବା କଲେଜରେ ଗୁରୁ ସଚ୍ଚିଦାନନ୍ଦ ଶିକ୍ଷା ସହ ଯେଉଁ ଅନାଥ ଆଶ୍ରମ ଚଳାଉଥିଲେ, ଯେଉଁ NGO ସହ ଜଡ଼ିତ, କାବ୍ୟା ମଧ୍ୟ ସେହି ସଂସ୍ଥା ସହ କାମ କରି ରାତି ପାହି ସକାଳ ହେଇଯାଉଥିଲା। କାବ୍ୟା ଉଠି ତା ସଙ୍ଗୀତ ସାଧନାରେ ନିଜକୁ ହରାଇ ସବୁଦିନ ପରି ଗତ ରାତିରେ ତା ମନରେ ଉଠୁଥିବା ଝଡ଼ କିଛି ମାତ୍ରାରେ ପ୍ରକାଶିତ ହେଉଥିଲା। କ'ଣ କରୁଥିଲା? ସିଧା ସିଧା କୌଣସି ପ୍ରଶ୍ନର ଉତ୍ତର ଦେଉନାହିଁ। ସବୁ କଥା ଏଡ଼ାଇ ଦେଉଛି। ଅନୁରାଗ ବିଷୟରେ ସତରେ ଜାଣି କି ଜାଣିନଥିଲା। ନ ଜାଣିବାର ଅଭିନୟ କରୁଛି। କେଜାଣି ଏ ଝିଅ ମନରେ କ'ଣ ଅଛି? କେବେ ବି ତ ସେ ମନଖୋଲା କଥାବାର୍ତ୍ତା କରେ ନାହିଁ। 5 ବର୍ଷ ଏକା ସାଙ୍ଗରେ ହଷ୍ଟେଲରେ ରହିବା ତଥାପି କଲେଜ ଛାଡ଼ିବା ପରେ ଏ ତ ପ୍ରଥମ ଦେଖା ତା ସହିତ। ଏ କ'ଣ କିଛି କହିବ? ତଥାପି ଯିବା ଆଗରୁ ନିର୍ମିତକୁ ପଚାରି ବୁଝିବି। ଜାହ୍ନବୀକୁ ଅପେକ୍ଷା କରି ଦେଖି କାବ୍ୟା ଫୋନରେ କଥା ବନ୍ଦ କରି ତା ପାଖକୁ ଆସିଲା। କହିଲା, ସରି ତୋ ଅପେକ୍ଷା କରିବାକୁ ପଡ଼ିଲା। କ'ଣ ବହୁତ ଅର୍ଜେଣ୍ଟ କାମ ଥିଲା? ନା କେହି ପ୍ରିୟତମ? ନା ନା, ତୁ ଜାଣିନୁ, ସେ ବୋଧେ ଧନ୍ଦା କେବେ ଫସିନାହିଁ। ଜାହ୍ନବୀ ମନେ ମନେ କହୁଥାଏ, ସତେ ଯେମିତି କହିପଡ଼ୁଛି। କେତେ କାହାକୁ ପ୍ରେମ କରିନାହିଁ। ତା ଆଉ ଅନୁରାଗ ଭିତରେ କ'ଣ ଥିଲା ସେ ସେମିତି ଜାଣିନାହିଁ। କାରଣ ହେଲା ଚୁପ୍ ହୋଇଗଲା କାବ୍ୟା ତାକୁ ହଲେଇଦେଲା। ଆସି ଜଳଖିଆ ଖା। ଖୁଡ଼ୀ ଅପେକ୍ଷା କରିଛନ୍ତି। ଭାଉଜ କଲ୍ କରିଥିଲେ। ଯାଉଛି, ପରେ ଦେଖାହେବା ସନ୍ଧ୍ୟାରେ ସୁମିତି ସହ ମନ୍ଦିର ବେଢ଼ାରେ ଅପେକ୍ଷା କରିଥିବ। ତୁ ନିଶ୍ଚିନ୍ତ କାଲି ସକାଳୁ ମୋର ଟ୍ରେନ୍ ଅଛି। କାବ୍ୟା ମୁଣ୍ଡ ହଲେଇ ହଁ କହିଲା। ତାକୁ ଆଲିଙ୍ଗନ କରି ପଳାଇଲା। ଜାହ୍ନବୀ ଗଲାବେଳେ ତାକୁ ଦେଖୁଥାଏ। ରହସ୍ୟମୟ କାବ୍ୟାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆହୁରି ରହସ୍ୟମୟ ବନିଯାଇଛି। ଏହାଠାରୁ କଥା ଆଦାୟ କରିବା ଅସମ୍ଭବ। ହେଲେ ତାର ସୁନ୍ଦରତା ଆହୁରି ବଢ଼ିଯାଇଛି। 25 ବର୍ଷର ବି ବେଶ ଷଷ୍ଠୀ ତରୁଣୀ ଦିଶୁଛି। କେମିତି ଏ କାହା ପ୍ରେମ ଜାଲରେ ପଡ଼ିନାହିଁ ଏଯାଏଁ। ଅବିବାହିତା ରହିଛି।
ସତରେ କ'ଣ ଅନୁରାଗ ଆଉ କାବ୍ୟା ଭିତରେ ଥିବା ପ୍ରେମ ସତ୍ୟ ଥିଲା? ଆଉ ମୋ କେବଳ ଆକର୍ଷଣ ଥିଲା ତାଙ୍କ ପ୍ରତି? ସେମାନଙ୍କ ଭିତରେ ପଶି କ'ଣ ଅପରାଧ କରିଛି? କିନ୍ତୁ ଅନୁରାଗ ତ ସ୍ୱଚ୍ଛ ତାକୁ ବିବାହ କରିଥିଲେ। ହେଲେ ବିବାହ ପରେ କେବେ ବି ସେ ତାଙ୍କ ନିକଟରେ ହୋଇପାରିନଥିଲା। କିଛି ଯେମିତି ଊଣା ରହୁଥିଲା ତାଙ୍କ ପ୍ରେମରେ। ଅନ୍ତିମ ଥର ଝଗଡ଼ା ଏଇ କାବ୍ୟା ପାଇଁ ହୋଇଥିଲା। ତାପରେ ସେ ତରତର ସେଠାରୁ ଖୁଡ଼ୀଙ୍କ ଘରୁ ଚାଲିଆସିଲା। ସାଗର ଭାଇ ବାଇକ୍ ନେଇ ଆସିଥିଲେ। ବାଇକ୍ ବସିଯାଇଥିଲା ବେଳେ ସେ ସାଗର ଭାଇଙ୍କୁ ପଚାରିଲା, ଭାଇ, ଏ ଅନାଥ ଆଶ୍ରମରେ ଥିବା ଏଇ କାବ୍ୟା ମ୍ୟାଡ଼ାମ ବିଷୟରେ କ'ଣ ଜାଣିଛ? ନା, ମୁଁ ତ ଜାଣିନି, ତାକୁ ପ୍ରଥମ ଥର ଦେଖିଲି। ବହୁତ ସୁନ୍ଦରୀ ସ୍ତ୍ରୀଟିଏ। କ'ଣ ଅବିବାହିତା? ଯଦି ଚିହ୍ନା କରିଦିଅନ୍ତୁ ତାହେଲେ। କ'ଣ ଭାଇ? ଭାଉଜଙ୍କୁ କହିଦେବି। ଆରେ ଆରେ, କିଛି କହିବୁ ନାହିଁ। ମୋ ହାଲତ ଖରାପ କରିଦେବ। ମୁଁ ତ ଥଟ୍ଟା କରୁଥିଲି। ହସି ହସି ଦୁଇ ଭାଇ ଭଉଣୀ ସେତେବେଳକୁ ଘରେ ପହଞ୍ଚି ସାରନ୍ତେଣି। ଭାଉଜ ଓ ଖୁଡ଼ୀ ଅପେକ୍ଷା କରିଥିଲେ ଜଳଖିଆ ଖାଇବାକୁ। ଜାହ୍ନବୀ ଗାଧୋଇ ଆସି ଖାଇବ କହିଲା। ଖାଇଲା ବେଳେ ଖୁଡ଼ୀଙ୍କୁ ପଚାରିଲା, ଖୁଡ଼ୀ, ମୋ ପିଲାଦିନର ସାଙ୍ଗ କାବ୍ୟାକୁ ମନେ ରଖିଛ ତୁମେ? ସେ ଝିଅ ଯାହା ଜେଜେମା ଘରେ କାମ କରୁଥିଲେ। କେଜାଣି, ମୋର ମନେ ନାହିଁ। ବୋଧହୁଏ ଭୁଲି ଯାଇଥିବି ତାକୁ। ସୁମତି ମନେ ପକାଇ ଦେଲା, ଆରେ, ସାଥ ହୋଇ ଖେଳୁଥିଲୁ, ସ୍କୁଲକୁ ଯାଉଥିଲୁ, ମନ୍ଦିର ବେଢ଼ାରେ ଜେଜେମାଙ୍କ ସହ ଭାଗବତ ଶୁଣିଲା ବେଳେ ଖେଳୁଥିଲୁ। ତା ବିଷୟରେ କିଛି ଜାଣିଛ? ହଁ ହଁ, ନିଶ୍ଚିତ ଜାଣିଛି। ଭୁଲିବା ବିଷୟ ନୁହେଁ। ମାନେ? ଉତ୍କଣ୍ଠାରେ ଜାହ୍ନବୀ କହିଲା। ସବୁ କାହାଣୀ ଗପିଲେ ଖୁଡ଼ୀ। ବଡ଼ ହତଭାଗିନୀ ସେ କାବ୍ୟା। ଏକାକୀ ରହିଗଲା। ତୁମ ପଡ଼ିଶା ଘର ତୋ ହରି ମଉସା ସହରରେ ତାକୁ ତାଙ୍କ ଚିହ୍ନା ଜଣେ ଲୋକଙ୍କ ଘରେ କାମଦାମ କରି ପେଟ ପୋଷିବାକୁ ରଖେଇ ଦେଇଥିଲେ। କେବଳ ଏତିକି ଜାଣିଛି, ଏବେ ଏସବୁ ଘଟିଥିଲା। ଜାହ୍ନବୀ ପୁଣି ପଚାରିଲା, ତୁମେ ସହରକୁ ଯିବା ପରବର୍ତ୍ତୀ ବର୍ଷ? ମୋର ସଠିକ୍ ମନେ ଅଛି। କ'ଣ ଆଲୋଚନା ଚାଲିଛି? ମଧୁକାକା ବାହାରୁ ଆସି କହିଲେ। କିଛି ନାହିଁ କହି ଜାହ୍ନବୀ ଜଳଖିଆ ଖାଇବାରେ ମନୋନିବେଶ କଲା। କହିଲା, ଖୁଡ଼ୀ, ଭାଉଜଙ୍କ ରନ୍ଧା ବହୁତ ସୁଆଦିଆ। ମୁଁ ଏତିକି ସୁଆଦିଆ ଖାଦ୍ୟ ଆଗରୁ କେବେ ଖାଇନାହିଁ। ଭାଉଜ? ଖୁଡ଼ୀ ଖୁସିରେ କହି ପକାଇଲେ, ସବୁ କ୍ରେଡ଼ିଟ୍ ମାଆଙ୍କର। ମୁଁ ତ ଏ ଘରକୁ ବୋହୂ ହୋଇ ଆସିଲା ବେଳକୁ ଭଲ କରି ରୋଷେଇ ଜାଣିନଥିଲି। ମା ସବୁ ଶିଖେଇଛନ୍ତି। ତୋର ମା ବି ତ ଭଲ ରୋଷେଇ କରନ୍ତି। ବଡ଼ ଶାଶୁ ଜାହ୍ନବୀର ଜେଜେମା ବହୁତ ପ୍ରଶଂସା କରୁଥିଲେ। କେଜାଣି, ମୋର ମନେ ନାହିଁ। ମା ତ କେବେ ରୋଷେଇ ଦେଖା ନାହିଁ। ରୋଷେଇଆ ସହ ରାନ୍ଧିଦିଏ। ଖୁଡ଼ୀ, ସହରରେ ଚାକର ଚାକରାଣୀ ସବୁ କରୁଥିଲେ। ସେ କାହିଁ କରନ୍ତି? ତୋ ବାପା ତ ଏତେ ବଡ଼ ସରକାରୀ ଅଫିସର। ଜାହ୍ନବୀ, ହଁ, ସେ କଥା ତ ସତ। ସହରକୁ ଯିବା ପରେ ମା ବୋଧହୁଏ ବଦଳି ଯାଇଥିଲେ। ଜେଜେବାପା ତ ଗାଁରେ ରହିଯାଇଥିଲେ। ଅନ୍ତିମ ସମୟ ବେଳକୁ କିଛି ମାସ ସେମାନଙ୍କ ସହ ରହିଥିଲେ। ମାଆଙ୍କର ବ୍ୟବହାର ସତରେ ବଦଳି ଯାଇଥିଲା। ଅଫିସରର ସ୍ତ୍ରୀ ବୋଲି କି କେଜାଣି ଜେଜେଙ୍କର ରହିବାର ମନ ହେଉନଥିଲା, ସେଥିପାଇଁ ଏକଲା ଗାଁରେ ରହୁଥିଲେ। ସନ୍ଧ୍ୟା ଆଳତି ସମୟରେ ମନ୍ଦିର ଯିବା। ମୋ ସହ ଯିବ କି ଖୁଡ଼ୀ? ଭାଉଜ ହସି କହିଲେ, ସେକଥା କହିବାକୁ ପଡ଼ିବ? ଏତେ ପାଖରେ ମନ୍ଦିର। ନନାଙ୍କର ସବୁ ସନ୍ଧ୍ୟା ସେଇଠି ବିତେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.